ଅଲ୍ଲୁ ଅର୍ଜୁନଙ୍କ ସଫଳତା ପଛରେ ସ୍ତ୍ରୀ ସ୍ନେହା ରେଡ୍ଡୀଙ୍କ ହାତ। ସୋସିଆଲ ମିଡିଆରେ ସ୍ନେହାଙ୍କ 9 ଲକ୍ଷ ଫଲୋଅର୍ସ। ପ୍ରାଇଭେଟ୍ ଜେଟ୍ରେ ବୁଲନ୍ତି ସ୍ତ୍ରୀ ସ୍ନେହା ରେଡ୍ଡୀ। ବକ୍ସ ଅଫିସରେ ଚହଳ ପକାଇଛି ପୁଷ୍ପା 2। ଫିଲ୍ମରେ ନାୟକ ପୁଷ୍ପା ତଥା ଅଲ୍ଲୁ ଅର୍ଜୁନ ଓ ନାୟିକା ଶ୍ରୀବଲ୍ଲୀ ତଥା ରଶ୍ମିକା ମନ୍ଦାନାଙ୍କ ଯୋଡ଼ି ଖୁବ୍ ଚର୍ଚ୍ଚାରେ ରହିଛି। କିନ୍ତୁ ବାସ୍ତବରେ ଅଲ୍ଲୁ ଅର୍ଜୁନଙ୍କ ପରିବାର ବିଷୟରେ ଆପଣ ଜାଣନ୍ତି କି? ଅଲ୍ଲୁ ଅର୍ଜୁନଙ୍କ ଏହି ସଫଳତା ପଛରେ ତାଙ୍କ ସ୍ତ୍ରୀ ସ୍ନେହା ରେଡ୍ଡୀଙ୍କ ଅନେକ ଅବଦାନ ରହିଛି। 6 ମାର୍ଚ୍ଚ 2011ରେ ଅଲ୍ଲୁ ଅର୍ଜୁନ ସ୍ନେହା ରେଡ୍ଡୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଆୟାନ ଓ ଗୋଟିଏ ଝିଅ ଆରହା। ସ୍ନେହା ରେଡ୍ଡୀ ଏକ ଭଲ ଏବଂ ଶିକ୍ଷିତ ପରିବାରରୁ ଆସିଛନ୍ତି। ତାଙ୍କ ପିତା କାଞ୍ଚଲ ଚନ୍ଦ୍ରଶେଖର ରେଡ୍ଡୀ ଜଣେ ବିଶିଷ୍ଟ ବ୍ୟବସାୟୀ। 2016ରେ ସ୍ନେହା ରେଡ୍ଡୀ ହାଇଦ୍ରାବାଦର ଅପକଲ ଜୁବଲି ପାହାଡ଼ରେ ଅବସ୍ଥିତ ଏକ ଅନଲାଇନ୍ ଫଟୋ ଷ୍ଟୁଡିଓ ପିକାବୁ ଉନ୍ମୋଚନ କରି ଉଦ୍ୟୋଗ ଜଗତରେ ପ୍ରବେଶ କରିଥିଲେ। ଷ୍ଟୁଡିଓ ପିକାବୁ ଉନ୍ମୋଚନ ପାଇଁ ସ୍ନେହାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା, ଯାହା ତାଙ୍କୁ ବ୍ୟବସାୟ ଜଗତରେ ପରିବର୍ତ୍ତନ କରିଥିଲା। ସ୍ନେହା ରେଡ୍ଡୀଙ୍କ ବ୍ୟବସାୟ ଉଦ୍ୟମ ଏବଂ ସୋସିଆଲ ମିଡିଆର ଉପସ୍ଥିତି ତାଙ୍କ ଆର୍ଥିକ ସଫଳତା ପାଇଁ ଯଥେଷ୍ଟ ଅବଦାନ ଦେଇଛି। ଅଲ୍ଲୁ ଅର୍ଜୁନଙ୍କ ପରି ମଧ୍ୟ ସ୍ନେହା ରେଡ୍ଡୀ ବେଶ୍ ଲୋକପ୍ରିୟ। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 9 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଅଲ୍ଲୁ ଅର୍ଜୁନ ପୁଷ୍ପା 2ରୁ 300 କରୋଡ଼ ଚାର୍ଜ କରିଥିବା ବେଳେ ତାଙ୍କର ଅନେକ ସମ୍ପତ୍ତି ରହିଛି। ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ବ୍ୟତୀତ ଅଲ୍ଲୁ ଅର୍ଜୁନଙ୍କ ଏକ ଘରୋଇ ଜେଟ୍, ହାଇଦ୍ରାବାଦରେ ପ୍ରତିଷ୍ଠିତ ଜୁବୁଲି ପାହାଡ଼ରେ ଏକ ବିସ୍ତାରିତ ବଙ୍ଗଳା, ବହୁମୂଲ୍ୟର କାର୍ ରହିଛି। ଏହା ବ୍ୟତୀତ ଅଲ୍ଲୁଙ୍କ ଅନେକ ପ୍ରପର୍ଟି ମଧ୍ୟ ରହିଛି। ଅଭିନୟ ବ୍ୟତୀତ ଅଲ୍ଲୁ ତାଙ୍କ ପ୍ରଡକ୍ସନ ହାଉସ୍, ରେଷ୍ଟୁରାଁ ଏବଂ ଅନ୍ୟାନ୍ୟ ବ୍ୟବସାୟରୁ ମଧ୍ୟ ମୋଟା ଅଙ୍କର ଟଙ୍କା ଆୟ ପାଆନ୍ତି। ତେବେ ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ବୟସ 42 ଓ ତାଙ୍କ ସ୍ତ୍ରୀଙ୍କ ବୟସ 39 ବର୍ଷ। ପରଦାରେ ଯେପରି ପୁଷ୍ପା ଶ୍ରୀବଲ୍ଲୀ ପ୍ରେମରେ ପାଗଳ, ସେହିପରି ବାସ୍ତବରେ ଅଲ୍ଲୁ ଅର୍ଜୁନ ସ୍ତ୍ରୀ ସ୍ନେହାଙ୍କ ପାଇଁ ପାଗଳ। ବାସ୍ତବ ଜୀବନରେ ସ୍ନେହା ରେଡ୍ଡୀଙ୍କ ସହ ଅଲ୍ଲୁ ଅର୍ଜୁନଙ୍କ ସମ୍ପର୍କ ଖୁବ୍ ଭଲ ରହିଛି। ଏଥିପାଇଁ ବୋଧେ ଅଲ୍ଲୁ ଅର୍ଜୁନ ସଫଳତାର ସିଡ଼ି ଆଗେଇ ଚାଲିଛନ୍ତି। ତାଙ୍କ ପାଇଁ ନଇଁବାର ପ୍ରଶ୍ନ ଉଠୁନି। ପୁଷ୍ପା झुकेगा नहीं साला। पुष्पा को फायर समझा क्या? वाइल्ड फायर हूं मैं।